ଓଡ଼ିଶା।
ଗଞ୍ଜେଇ ଚାଲାଣକୁ ସହଯୋଗ କରୁଥିବା ଦୁଇ ଅଭିଯୁକ୍ତ କୋର୍ଟ ଚାଲାଣ। ସୋମବାର ରାତିରେ ନବରଙ୍ଗପୁର ଜିଲ୍ଲାର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବିଶେଷ ସୂତ୍ରରୁ ଖବର ପାଇ ସହଯୋଗ କରୁଥିବା ଦୁଇ ଗଞ୍ଜେଇ ଚାଲାଣ ଅଭିଯୁକ୍ତ ଗିରଫ କରି ବୁଧବାର ଦିନ କୋର୍ଟ ଚାଲାଣ କରିଥିବା ରାୟଗଡ଼ ପୋଲିସ ପ୍ରକାଶ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ସୋମବାର ଦିନ ନବରଙ୍ଗପୁର ଜିଲ୍ଲାରେ ତିଆରି ହୋଇଥିବା ଚୋରା ଗଞ୍ଜେଇ ଚାଲାଣକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ବିଶେଷ ସୂତ୍ରରୁ ଖବର ପାଇ ସରଗୋଲି ଛକଠାରେ ପୋଲିସ ଅପେକ୍ଷା କରି ରହିଥିଲେ। ସେଠାରେ ଚୋରା ଗଞ୍ଜେଇ ନେଇ ଆସୁଥିବା ଏକ କାରକୁ, ଯାହାର ନମ୍ବର CG 04 NJ 0269, ତାକୁ ହାତ ମାରି ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେହି କାରଟି ରାସ୍ତା ଉପରେ ନ ଅଟକି ଦ୍ରୁତ ଗତିରେ ଅନ୍ୟ ଏକ ରାସ୍ତାରେ ଚାଲି ଯାଇଥିଲା। କାରର ପଛପଟେ ପୋଲିସର ସ୍ୱତନ୍ତ୍ର ଟିମ୍ ଗୋଡ଼େଇବାରେ ଜୋରଡ଼ାଠାରେ ଧରିବାରେ ସଫଳ ହୋଇଥିଲେ। ଏହାପରେ କାର୍ ସହ ଦୁଇ ଜଣଙ୍କୁ ନେଇ ରାୟଗଡ଼ ଥାନାରେ ଜିମା ଦେଇଥିଲେ। ପୋଲିସ ପ୍ରକୃତ ତଥ୍ୟ ଏବଂ ସେମାନଙ୍କ ସହ ଜଡ଼ିତ ହୋଇଥିବା ସମସ୍ତ ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ଥାନାରେ ଦୁଇ ଅଭିଯୁକ୍ତକୁ ଅଟକ ରଖି ପଚରା ଉଚରା ପାଇଁ 24 ଘଣ୍ଟା ସମୟ ନେଇଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ତୁରୁଙ୍ଗି ଡିଏନ୍କେ ଗ୍ରାମର ସୁଜିତ କୁମାର ବାଚାର, ଯିଏକି କୋରାପୁଟରେ ସେଭେନ୍ଥ ଆଇଆର୍ବି ବାଟାଲିୟନର ହାବିଲଦାର ଅଟନ୍ତି। ତାଙ୍କ ସହ ତାଙ୍କ ସାନ ଭାଇ ଅରବିନ୍ଦ ବାଚାର ଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ସେମାନେ ସୁରକ୍ଷା ଦେବା ଉଦ୍ଦେଶ୍ୟରେ କୋରାପୁଟରୁ ରାୟପୁର ଗଞ୍ଜେଇ ଚାଲାଣ ଗାଡ଼ିକୁ ସୁରକ୍ଷା ଦେଉଥିଲେ। ଏହି ଉଦ୍ଦେଶ୍ୟରେ ପୋଲିସ ଅଟକ ରଖି ପଚରା ଉଚରା କରିବା ଉଦ୍ଦେଶ୍ୟରେ ଥାନାରେ ଦୀର୍ଘ ସମୟ ଧରି ଅଟକ ରଖି ପଚରା ଉଚରା କରିଥିଲା। ଏହାପରେ ରାୟଗଡ଼ ଥାନା କେସ୍ ନମ୍ବର 108/221 ଅଣ୍ଡର ସେକ୍ସନ 28/29 ରୁଜୁ କରି କୋର୍ଟ ଚାଲାଣ କରିଛି। ପ୍ରକାଶ ଥାଉ କି, ଉକ୍ତ କାରଟି ମମତା ପାଚାର ନାମରେ ଥିବା ପୋଲିସ ପ୍ରକାଶ କରିଛି। କିନ୍ତୁ ଏଠି ଗଣମାଧ୍ୟମ ମହଲରେ ପ୍ରଶ୍ନ ଉଠୁଛି ଯେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାହିଁକି ପୋଲିସ ତଥ୍ୟ ଦେବାରେ ବିଳମ୍ବ କଲା ଏବଂ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବାକୁ ପ୍ରତିଶ୍ରୁତି ଦେବା ପରେ ମଧ୍ୟ କାହିଁକି ସାମ୍ବାଦିକ ସମ୍ମିଳନୀ ହୋଇପାରିଲା ନାହିଁ, ଏହା ପଛରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାୟଗଡ଼ରୁ ଅପରାଜିତା ରାୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।